ଏତେ ରାତିରେ ଫେରୁଛ?
ପ୍ରତିଦିନ ଏମିତି ଡେରିରେ ଫେରିବାକୁ ପଡ଼ିବ।
ଏଇ, କଣ ହେଇଛି ତମର? ତମେ ଏମିତି କଣ କହୁଛ?
ନାଇଁ ସଙ୍ଗୀତା, ମାନେ
ଏଇ, ଆରେ କଣ ହେଇଛି ତମର?
ସଙ୍ଗୀତା, ଗୋଟେ ଭୁଲ ହେଇଯାଇଛି।
କି ଭୁଲ କରୁଛ ତୁମେ?
ମାନେ ମୁଁ
ଏଇ କୁହ, କି ଭୁଲ କରୁଛ ତୁମେ? ଆରେ କୁହ।
ମୁଁ ଦ୍ୱିତୀୟ ବିବାହ କରିଛି।
ଏମିତି କାମ ତମେ କରିପାରିଲ କେମିତି? ଏତେ ବଡ ଭୁଲ କରିବା ଆଗରୁ ଥରେ ମୋ କଥା ଚିନ୍ତା କରିପାରିଲନି? ଶେଷରେ ତମେ ମତେ ଏମିତି ଭାବେ ଠକିଦେଲ, ମୋ ବିଶ୍ୱାସରେ ବିଷ ମିଶାଇ ଦେଲ। ଏଇ, ତମେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରୁଥିଲ, ମୋ ମନ ଦୁଃଖ ନଥିଲା। ମୋ ସହିତ ହସି ପଦେ କଥା ହଉଥିଲ, ମୋ ମନ ଦୁଃଖ ନଥିଲା। ମଥାର ସିନ୍ଦୁର କଇନି ଆଗେ ଦେଖି ମନକୁ ବୁଝେଇ ଦଉଥିଲି, ହାତୀ ମନସ୍ଥରେ ବୁଲିବି ରାଜାଙ୍କର। ତମେ ଯୋଉଠି ଥାଅ, ଯେମିତି ଥାଅ, ଭଲରେ ଥାଅ, ଖୁସିରେ ଥାଅ, ସମୟ ଆସିଲେ ତମେ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ହେଲେ ତମେ ଏମିତି ପରିବର୍ତ୍ତନ ହେଇଗଲ ଯେ ମୋ ଜୀବନ ସାରା କାନ୍ଦିଲେ ବି ତମେ ସେ ପରିବର୍ତ୍ତନ ଶିକଳିରୁ ମୁକୁଳି ପାରିବନି।
ସଙ୍ଗୀତା, ତମେ ଚାହିଁଲେ ଏସବୁ ସମସ୍ୟା ସମାଧାନ ହେଇଯିବ।
କିଏ ସମାଧାନ କରିବ? ମନୁଷ୍ୟ ନୁହେଁ ଯେ ଗୋଟେ ରାତିକି ସାତ ରାତି କରିଦେବି। ମୋ ହକ ନୁହେଁ ଯେ ସ୍ୱାମୀଙ୍କ ଅଭିଶାପକୁ ମାନି ପାଷାଣୀ ହେଇଯିବି। ଏଇ, ତମେ କୁହ, କଣ କରିବି ମୁଁ?
ସଙ୍ଗୀତା, ତମେ ତ ଜାଣିଛ ବାପା ଯୋଉ ଭଳିଆ ଲୋକ, ଅପମାନ ଚାବୁକରେ ମତେ ମାରିକି କ୍ଷତ ବିକ୍ଷତ କରିଦେବେ। ଅମନ ଅଶୁଭ ଘୃଣାର ମୁହଁରୁ ଛେପ ପକେଇବେ, ଛେପ। ସହିପାରିବିନି, ସହିପାରିବିନି ମୁଁ। ତେଣୁ ଏ ସବୁ ସମସ୍ୟା ସମାଧାନ ପାଇଁ ତମେ ସମସ୍ତଙ୍କ ସାମ୍ନାରେ ଦୋଷଟାକୁ ନିଜ ମୁଣ୍ଡ ଉପରକୁ ନେଇଯିବ।
ମାନେ ମୁଁ?
ହଁ, ତମେ କହିବ ତମେ ଗୋଟେ ବନ୍ଧ୍ୟା ନାରୀ, ମା ହେବା ପାଇଁ ଅଯୋଗ୍ୟା। ତେଣୁ ଏ ବଂଶକୁ ଗୋଟେ ଉତ୍ତରଦାୟିତ୍ୱ ଦେବା ପାଇଁ ତମେ ମତେ ବାଧ୍ୟ କରୁଛ ଦ୍ୱିତୀୟ ବିବାହ କରିବା ପାଇଁ।
ନା, ଏ କଥା ମୁଁ କେବେ ବି କହିପାରିବିନି।
କାହିଁକି କହିପାରିବ ତମେ?
କାହିଁକି ନା ମୁଁ ଏବେ ମା ହବାକୁ ଯାଉଛି। ଏଇ, ତମେ କୁହ, ତମ ରକ୍ତ ଗର୍ଭରେ ସ୍ଥାନ ଦେଇ ସାରିବା ପରେ କେମିତି କହିବେ ମୁଁ ଗୋଟେ ବନ୍ଧ୍ୟା ବୋଲି?
ହଁ, ତମ ସ୍ୱାମୀର ସମ୍ମାନ ରକ୍ଷା କରିବା ପାଇଁ ତମେ ସେ ପିଲାଟାକୁ ଆବର୍ଷନ କରିବ।
ଏମିତି କଥା ତମେ କହିପାରୁଛ କେମିତି? ଯାହା ପାଇଁ ମୁଁ ଏତେ ଦୁଃଖ କଷ୍ଟ ସହି ଆସିଛି, ଯାହା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଛି, ତାକୁ ମୁଁ ନିଜ ହାତରେ ମାରିଦେବି କେମିତି? ମୁଁ ତମ ହାତ ଯୋଡୁଛି, ମତେ ବାଧ୍ୟ କରନି, ମୁଁ ପାରିବିନି। ବରଂ ତମ ନିଷ୍ପତ୍ତିକୁ ଜାବୁଡ଼ି ଧରି ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଠିକ ଅଛି ସଙ୍ଗୀତା, ଠିକ ଅଛି। ଏଇଟା ତମ ଶେଷ ନିଷ୍ପତ୍ତି ନା? ତାହେଲେ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ। ତମେ ଯଦି ମୋ କହିବା ଅନୁସାରେ କାମ ନ କର, ତାହେଲେ ମୁଁ ଏ ପରିବାରରେ ନିନ୍ଦାର ପାତ୍ର ହେବି, ଘୃଣାର ପାତ୍ର ହେଇଯିବି ମୁଁ। ବେଟର ହବ ମୁଁ ସୁଇସାଇଡ କରିଦେବି।
ଏତେ ବଡ଼ କଥା ତମେ କୁହନି। ତମର ଏ ନିଷ୍ପତ୍ତି ଉପରେ ମୋ ଶଙ୍ଖା ସିନ୍ଦୁର ଜଳିଯିବ, ମୋ ସଂସାର ଭାସିଯିବ। ସହିପାରିବିନି ମୁଁ, ସହିପାରିବିନି।
କୁହ ସଙ୍ଗୀତା, ତମେ ସେ ପିଲାଟାକୁ ଆବର୍ଷନ କରିବ ନା ମୁଁ ଆତ୍ମହତ୍ୟା କରିବି? କୁହ ସଙ୍ଗୀତା, ତମେ ସେ ପିଲାଟାକୁ ଆବର୍ଷନ କରିବ ନା ମୁଁ ଆତ୍ମହତ୍ୟା କରିବି? କୁହ ସଙ୍ଗୀତା, ତମେ ସେ ପିଲାଟାକୁ ଆବର୍ଷନ କରିବ ନା ମୁଁ ଆତ୍ମହତ୍ୟା କରିବି?
ତମେ ମୋ ପ୍ରଥମ ସ୍ତ୍ରୀ, ତେଣୁ ତମର ଆଜିଠୁ ଏ ଘରେ ପରିଚୟ, ତମେ ଗୋଟେ ଚାକରାଣୀ। କୁହ ତ ମାନିବ କି ନାହିଁ? କୁହ ତ ମାନିବ କି ନାହିଁ? ଆରେ କୁହ, ତମେ ମାନିବ କି ନାହିଁ?
ହଁ, ମାନିବି। ସବୁ ଦୁଃଖକୁ ସୁଖ ବୋଲି ଭାବିନି ମୁଁ ଏ ଘରେ ଚାକରାଣୀର ଅଭିନୟ କରିବି, ଅଭିନୟ କରିବି, ଅଭିନୟ କରିବି।
ବାह ଭାଇ ବାह, ମାନିବାକୁ ପଡିବ ତତେ, ବୁଝିଲୁ ନା? ତତେ ଭାଇ ବୋଲି କହିବାକୁ ମତେ ଏବେ ଘୃଣା ଲାଗୁଛି। ତୋ ବି ସୀମା ଟପି ଯାଉଛୁ ଭାଇ। ହଁ, ସେ ନାଲି ଆଖି ଦେଖି ତୁ ତୋ ସ୍ତ୍ରୀକୁ ଶାସନ କରିଦେଇପାରୁ, ହେଲେ ଆମ ଦି ଜଣଙ୍କୁ ନୁହଁ। ଏଇ, ମୁଁ ସବୁ ସହିବି, ହେଲେ ମୋ ଭାଉଜ କିଛି କହିଲେ ମୁଁ ଜମା ସହିପାରିବିନି। ମୁଁ ଏବେ ଯାଉଛି, ବାପାଙ୍କୁ ସବୁ ସତ କଥା କହିବି।
ତମକୁ ମୋର ସୁମନ, ତମେ ଯଦି ସତ କଥା ସମସ୍ତଙ୍କ ଆଗରେ କହିଦିଅ, ତାହେଲେ ତମେ ତମ ଭାଉଜର ମଲା ମୁହଁ ଦେଖେଇବ। କିଛି କହିପାରିବ।
କାହିଁକି ଭାଉଜ? କଣ ପାଇଁ ଜାଣି ଶୁଣି ତମେ ନିଜକୁ ପାଷାଣୀ ଅହଲ୍ୟା ସଜେଇ ଦଉଛ? କଣ ପାଇଁ ଜାଣି ଶୁଣି ସବୁ ଅନ୍ୟାୟ ଅତ୍ୟାଚାରକୁ ଆଖି ବୁଜି ସହିଯାଉଛ? କାହା ପାଇଁ ଭାଉଜ, କାହା ପାଇଁ?
କେବଳ ମୋ ସ୍ୱାମୀଙ୍କ ପାଇଁ।
ତମେ ବୁଝୁନ କାହିଁକି ଭାଉଜ? କାହିଁକି ବୁଝୁନ ତମେ? କାହିଁକି ସବୁ ଦୁଃଖକୁ ନିଜ ଛାତି ତଳେ ଚାପି ଦେଇ ଗୋଟେ ଅଯଥା କଥାକୁ ମାନି ନଉଛ? ଜୀବନ ଯୁଦ୍ଧରେ ହାରିଯିବ ଭାଉଜ, ହାରିଯିବ ତମେ।
ଏ ସୁମନ, ମୁଁ ପରା ହିନ୍ଦୁ ଘରର ନାରୀ। ମୁଁ ପରା ଜଣେ ପତିବ୍ରତା। ସ୍ୱାମୀର ଆଦେଶକୁ ମାନିବା ସ୍ତ୍ରୀର ଧର୍ମ।
ଧର୍ମ? ଆରେ କୋଉ ଧର୍ମ କଥା କହୁଛ? ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ଟିକେ ଖୁସି ଦେଇପାରେ, ଯୋଉ ସ୍ୱାମୀ ନିଜ ସ୍ତ୍ରୀର ମନ କଥା ବୁଝିପାରେନି, ସେଭଳି ସ୍ୱାମୀକୁ ସମ୍ମାନ ଦେବାଟା ଧର୍ମ ନୁହେଁ, ବରଂ ଅଧର୍ମ।
ସୁମନ ତ କିଛି ଭୁଲ କହିନି ଭାଇ। ତମ ଭଳି ସ୍ୱାର୍ଥପର ମଣିଷ କେବେ କାହାର ସ୍ୱାମୀ ହେଇପାରେ ନା, କାହାର ଭାଇ ହେଇପାରେ ନା, କାହାର ପୁଅ ବି ହେଇପାରେ ନା। ତମେ ଗୋଟାଏ ବେଇମାନ, ନଷ୍ଟ ଚରିତ୍ର ପଶୁ।
ପଶୁ? ମଣିଷକୁ ପଶୁ କରିସାରିଲୁ ତୁ, ମୋ ବୋଝ ଦଉଛୁ, ଏତେ ସାହସ ତୋର ନାହିଁ।
ସେ ସାହସ ତୁ ଦେଇଛୁ ଭାଇ, ତୁ ଦେଇଛୁ। ତୁ ଗୋଟେ ମଣିଷ ନୁହେଁ, ତୁ ଗୋଟେ ରାକ୍ଷସ, ରାକ୍ଷସ ଗୋଟେ ତୁ, ରାକ୍ଷସ ତୁ।
ରାକ୍ଷସ? ସେ କହୁଛି ପଶୁ, ତୁ କଣ ରାକ୍ଷସ? ମଣିଷକୁ କଣ କରିଦେଲଣି ଭିତରୁ?
ଆଉ କଣ?
ଭିତରେ ଅଛି, ଭିତରେ।
ମାନେ?
ହଁ।
ଆରେ ସେତିକି ଯଦି ମନ ଶାନ୍ତି ହଉଛି।
ହଁ।
ମୁଁ ପିଠି ଦେଖି ଦଉଛି, ତୋ ମନ ଶାନ୍ତି ପର୍ଯ୍ୟନ୍ତ।
କିଏ?
ହେଲେ ମୁଁ ତୋ ହାତ ଧରୁଛି।
ହଁ।
ମୋ ଭାଉଜ କିଛି କହନି। ଆରେ ମୋ ଭାଉଜ ମୋ ପାଇଁ ଦେବୀ।
କାଟି ଦେଉନାହାନ୍ତି, ଇଏର ଏ ସିକ୍ସରେ ଅଛି, କହିଦେଇକି କାଟି ଦିଅନ୍ତୁ।
ଏ ଭାଇ।
ମୁଁ ଭିତରେ ଅଛି।
ମୋ ଭାଉଜ କିଛି କହନି।
ହଁ, ନା ଟିକେଟ୍ ଅଛି ଭାଇ, କିଛି ଅଛି।
କଣ ହେଇଛି କଣ? ଏତେ ପାଟି କାହିଁକି ହଉଛି?
ହଁ।
ସୁମନ, ତୁ କାନ୍ଦୁଛୁ? ଆରେ କଣ ହେଇଛି? ଆଁ? ଅମନ, ତୁ ବି କାନ୍ଦୁଛୁ? କଣ ହେଇଛି? ବୋହୂ, ଆରେ ମା, ତୁ ବି କାନ୍ଦୁଛୁ? କଣ ହେଇଛି କହ। ଆରେ କଣ ହେଇଛି କହୁନ କାହିଁକି?
ଆମ ସଂସାରରେ ନିଆଁ ଲାଗି ଯାଇଛି ବାପା। ଆମ ପରିବାର ହସ ଖୁସି ସବୁଦିନ ପାଇଁ ଲିଭି ଯାଇଛି।
କଣ ହେଇଛି ନ କହିଲେ ମୁଁ ଜାଣିବି କେମିତି?
ବାପା, ତମ ବଡ ପୁଅ ଇଞ୍ଜିନିୟର ସମ୍ବିତ ମହାପାତ୍ର ଦ୍ୱିତୀୟ ବିବାହ କରିଛି।
ସମ୍ବିତ, ମୁଁ ଏସବୁ କଣ ଶୁଣୁଛି? କଣ ଶୁଣୁଛି ଏସବୁ? ତୁ କିଛି କହୁନୁ କାହିଁକି? ଆରେ କହ, ମୋହନ ସୁମନ ଯାହା କହୁଛନ୍ତି ଏ କଥା କଣ ସତ? ଆରେ କହ, ମୋହନ ସୁମନ ଯାହା କହୁଛନ୍ତି ଏ କଥା କଣ ସତ? ଆବେ ନିମକ ହାରାମ ବେଇମାନ, ତୁ ଏତେ ତଳ ଖସିଗଲୁ? ଏ ସତ୍ୟବ୍ରତ ମହାପାତ୍ରର ଶିକ୍ଷା ଦୀକ୍ଷା ସଭ୍ୟତାକୁ ଏମିତି ଭାବରେ ମାଟି।
ମାରିଦେବି, ମାରିଦେବି ତୋତେ ଆଜି।
ଏଥିରେ ତାଙ୍କର କିଛି ବି ଦୋଷ ନାହିଁ ବାପା। ଦ୍ୱିତୀୟ ବିବାହ କରିବା ପାଇଁ ମୁଁ ତାଙ୍କୁ ବାଧ୍ୟ କରେ।
କହିଲୁ, କଣ କହିଲୁ ମା? ତୁ ତାକୁ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ କରିଛୁ? କାହିଁକି ମା, କାହିଁକି ଜାଣି ଶୁଣି ନିଜ ଭାଗ୍ୟରେ ନିଆଁ ଲଗେଇ ଦଉଛୁ? କାହିଁକି ମା, କାହିଁକି?
କାହିଁକି ନା ମୁଁ ଗୋଟେ ବନ୍ଧ୍ୟା ନାରୀ।
ସମୟ ଆଉ ସମ୍ପର୍କ ଏମିତି ଭାବରେ ବାଟବଣା ହେଇଯାନ୍ତି ଯେ ପାଦ ଚିହ୍ନ ଗୁଡା ଭୁଲଭାଲ ହେଇଯାଏ। ମୋ ବୋହୂ ଗୋଟେ ବନ୍ଧ୍ୟା ନାରୀ, ପିଲା ଜନ୍ମ କରିବାର କ୍ଷମତା ତାର ନାହିଁ। ଏ ମା, ପାଣି ଯେତେ ଗୋଳିଆ ହେଲେ ମାଛ କଣ କେବେ ତାକୁ ଛାଡ଼ି ଦେଇପାରେ? ତୁ ମତେ ଏଇ ସମ୍ପର୍କ ବୁଝେଇ ଦେଲୁ ନା, ମରିଯିବୁ ରେ ମା, ମରିଯିବୁ।
ବାପା, ମୁଁ ସତ କହୁଛି।
କି ସତ କହୁଛୁ? ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ଗଛରୁ କେତେବେଳେ ପତ୍ର ଖସି ପଡେ, କେତେବେଳେ ଫଳ ଖସି ପଡେ, କେତେବେଳେ ଫୁଲ ମଉଳିଯାଏ। ଆରେ ମା, ଋତୁ ପରିବର୍ତ୍ତନ ହେଇଗଲେ ଗଛରୁ ଫଳ ପାଚିକି ଝଡ଼ିଗଲେ, ପତ୍ର ଝଡ଼ିଗଲେ, ଫୁଲ ମଉଳିଗଲେ ଗଛଟା ଠିକ ବୁଝିପାରେ। ମୁଁ ଆଜି ଠିକ ବୁଝିପାରୁଛି ମୋ ବୋହୂ ଗୋଟେ ବନ୍ଧ୍ୟା ନାରୀ।
ଆରେ ମୁଁ କଣ ବାବା, ଡାକ୍ତର ରିପୋର୍ଟ କହୁଛି। ହଁ, ସଙ୍ଗୀତା ମା ହେବା ପାଇଁ ଅଯୋଗ୍ୟା। ହେଲେ ଏ ବଂଶ ଗୋଟେ ଉତ୍ତରଦାୟୀ ଦେବା ପାଇଁ ମୁଁ ଦ୍ୱିତୀୟ ବିବାହ କରିଛି।
ଏ ଅମନ, ଏ ସୁମନ, ଆରେ ଦେଖ, ମୋ ପୁଅ ସମ୍ବିତ ମହାପାତ୍ର ଦ୍ୱିତୀୟ ବିବାହ କରୁଛି। ଆରେ ଦେଖ, ସମସ୍ତେ ଦେଖ, ମୋ ପୁଅ ସମ୍ବିତ ମହାପାତ୍ର ତା ସ୍ତ୍ରୀକି ଧୋକା ଦେଇ ଦ୍ୱିତୀୟ ବିବାହ କରିଛି। ଏ ଅମନ, ଅମନ, ଦେଖିଲୁ, ଦେଖିଲୁ, ଆକାଶଟା ମୋ ମୁଣ୍ଡ ଉପରେ ଖସି ପଡୁଛି ତ। ଏ ସୁମନ, ଦେଖିଲୁ, ମୋ ପାଦ ତଳୁ ମାଟି ଖସିଯାଉଛି ତ। ଏ ବୋହୂ, ଭଲ ଭାବରେ ଲକ୍ଷ୍ୟ କଲୁ, ପୃଥିବୀର ଗତିପଥ ବଦଳି ଯାଇଛି ତ।
କାଇଁ ବାବା, ସେମିତି କିଛି ବି ହେଇନି। ସବୁ ଠିକ ଅଛି ବାବା, ସବୁ ଠିକ ଅଛି।
ଯଦି ସବୁ ଠିକ ଅଛି, ତାହେଲେ ମୋ ଜୀବନର ଗତିପଥ ବଦଳିଗଲା କେମିତି? ଶୁଣ ସମ୍ବିତ, ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣମୟ ଲଙ୍କା ଧ୍ୱଂସ ହେଇଯାଇଛି। ମୋ ବୋହୂର ଆଖି ଲୁହରେ ଏ ସାରା ପରିବାରଟା ଧ୍ୱଂସ ହେଇଯିବ। ଏ ଘରରୁ ବି ଶ୍ରୀମନ୍ଦିରରୁ ପଥର ଖସି ପଡ଼ିବ, ଧୂଳିସାତ ହେଇଯିବ, ସବୁ କିଛି ଧୂଳିସାତ ହେଇଯିବ।
ବାପା, କାହିଁକି ଆପଣ ମନ ଦୁଃଖ କରୁଛନ୍ତି? ମୁଁ ତ ସବୁ ଜାଣି ଶୁଣି ତାଙ୍କୁ ଏ ପ୍ରସ୍ତାବ ଦେଇଛି। ଆପଣ ବି ଖୁସିରେ ଖୁସିରେ ତାଙ୍କ ଦ୍ୱିତୀୟ ସ୍ତ୍ରୀକୁ ଏ ଘରର କୁଳବଧୂର ସ୍ୱୀକୃତି ଦେଇ ଦିଅନ୍ତୁ ବାପା, କୁଳବଧୂର ସ୍ୱୀକୃତି ଦେଇ ଦିଅନ୍ତୁ।
ନାଇଁ ବାବା, ଆପଣ ସେ ଭୁଲ କରନ୍ତୁନି ବାବା, ନହେଲେ ସବୁ ଭୁଲ ଭାଲ ହେଇଯିବ ବାବା, ସବୁ ଭୁଲ ଭାଲ ହେଇଯିବ।
ଆପଣ ଅନ୍ୟକୁ ଦୋଷ ଦିଅନ୍ତୁ, ତାହେଲେ ସବୁ ଭୁଲ ହେଇଯିବ ବାପା, ସବୁ ଭୁଲ ହେଇଯିବ।
କାହିଁ ପାରିବୁନି ତ? କାହିଁ ପାରିବୁନି? ମୋ ସ୍ତ୍ରୀ ଯେତେବେଳେ ମତେ ଦ୍ୱିତୀୟ ବିବାହ କରିବା ଅନୁମତି ଦଉଛି, ତମେ କିଏ? କୋଉ ଅଧିକାର ଅଛି ତମର?
ଏ ଘରର ମୁରବୀର ଅଧିକାର, ତୋ ବାପର ଅଧିକାର।
ମୁଁ ତୋତେ ଅନୁମତି ଦେଇପାରିବିନି। ମୋ ତୁଳସୀ ଚଉରା ମୂଳେ ମୋ ବୋହୂ ଛଡା କେହି ପାଣି ଦେଇପାରିବିନି। ମୋ ଠାକୁର ଘରେ ମୋ ବୋହୂ ଛଡା କେହି ଗୀତା ଭାଗବତ ପଢିପାରିବିନି। ଏ ଅଧିକାର ମୁଁ କାହାକୁ ଦେବିନି ବେ। ଏ କାହାକୁ ମୋ
ଆପଣଙ୍କୁ ମୋ ନିୟମ ବାପା।
ଆଖିକାନ୍ଦୁଛିନାଲୁହକାନ୍ଦୁଛି, ଆଖିକାନ୍ଦୁଛିନାଲୁହକାନ୍ଦୁଛି।
ଆପଣ ଯଦି ମତେ ନିଜ ଝିଅ ପରି ଭାବୁଥିବେ, ତାହେଲେ ଆପଣଙ୍କୁ ମୋ ପ୍ରତି ଥିବା ଆପଣଙ୍କ ସ୍ନେହ, ମମତା, ଭଲ ପାଇବା ଦରକାର। ସେମାନଙ୍କୁ ଏଇ ଘରେ ରହିବାକୁ ଅନୁମତି ଦେଇଦିଅ।
ମୁଁ ତତେ ଏଇଠୁ ବାହାର କରିଦେବି। ତୋ ବାପା ମା ମରିଗଲା ପରେ ଯୋଉ ଆଶା ଭରସାକୁ ନେଇ ଘରେ ପଡ଼ି ରହିଛୁ, ସେ ଭରସାକୁ ମୁଁ କଣ ଭାଙ୍ଗିଦେବି? ତୋ ସ୍ୱାମୀ ଆଉ ଜଣକୁ ନେଇ ଘରେ ସଂସାର କରିବ, ତୁ ସହିବୁ କେମିତି? କୁଆଡ଼େ ଯିବୁ ତୁ?
ମୁଁ କୁଆଡ଼େ ଯିବିନି ବାପା। ମୁଁ ଏଇଠି ରହିବି, ଏଇ ଘରେ ରହିବି। ତଫାତ୍ କେବଳ ଏତିକି, ଆଜିଠୁ ଏ ଘରେ ମୋ ପରିଚୟଟା ବଦଳିଛି। ଆଜିଠୁ ମୁଁ ଏ ଘରର ବୋହୂ ନୁହେଁ, ମୁଁ ଏ ଘରର ଚାକରାଣୀ।
ଆଖିକାନ୍ଦୁଛିନାଲୁହକାନ୍ଦୁଛି, ଆଖିକାନ୍ଦୁଛିନାଲୁହକାନ୍ଦୁଛି।
ମତେ ଅନୁମତି ବାପା, ମତେ ଏଇ ଘରେ ଚାକରାଣୀର ଅଭିନୟ କରିବା ପାଇଁ ଅନୁମତି ଦେଇଦିଅନ୍ତୁ ବାପା, ଅନୁମତି ଦେଇଦିଅନ୍ତୁ।
କାହିଁକି କୈକେୟୀ ଠାରୁ ଅଧିକା ପାଷାଣୀ ହେଇଯାଉଛୁ? ଏମିତି ଗୋଟେ ବର ମାଗି ତୁ କାହିଁକି ମତେ ଅଭିଶପ୍ତ ଦଶରଥ ସଜେଇ ଦଉଛୁ? ତୁ ସିନା ପାଷାଣୀ ଅହଲ୍ୟା ସବୁ କିଛି ସହିଯାଉଛୁ, ହେଲେ ମୁଁ ସହିପାରୁନି। ମୋ ଛାତିଟା ଫାଟି ଯାଉଛି, ଆଖିରୁ ଲୁହ ବଦଳ ଲହୁ ଝରୁଛି। ମୁଁ ବୁଝିପାରୁନି ଏଠି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି।
ଦୁଃଖ ଜୀବନଟା ମରୁଭୂମି ଶସ୍ୟ ମରେ ନାହିଁ, ଜୀବନଟା ମରୁଭୂମି ଶସ୍ୟ ମରେ ନାହିଁ। କାଚ ଆଇନାରେ ମୁହଁ ଚକମକ, କାଚ ଆଇନାରେ ମୁହଁ ଚକମକ, ଛାତିର କିଏ ଦେଖିଛି? ଆଖିକାନ୍ଦୁଛିନାଲୁହକାନ୍ଦୁଛି, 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 ଆଖିକାନ୍ଦୁଛିନା